ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ସିଂଘିଯୁବା ପଞ୍ଚାୟତ କମିରା ଗାଁରେ ଘର ଭାଙ୍ଗିଥିବାର ଚିତ୍ର ସାମ୍ନାକୁ ଆସିଛି। ଲଗାଣ ବର୍ଷା ଯୋଗୁଁ ଭୁଷୁଡ଼ି ପଡ଼ିଛି ଜରିପାଲ ଟଣା ଚାଳଘର କାନ୍ଥ। ସରକାରୀ ସହାୟତା ସହିତ ଆବାସ ଯୋଜନାରେ ପକ୍କାଘର ଯୋଗାଇ ଦେବାକୁ ପରିବାର ଲୋକେ ଦାବି ମଧ୍ୟ କରିଛନ୍ତି। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, ଯେଉଁଠି ଲଗାଣ ବର୍ଷାରେ ଘର ଭାଙ୍ଗିଥିବାର ଏହି ଚିତ୍ର ଆପଣ ଦେଖୁଛନ୍ତି। ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ସିଂଘିଯୁବା ପଞ୍ଚାୟତ କମିରା ଗାଁର ଏହି ଚିତ୍ର, କେମିତି ଘର ଭାଙ୍ଗିଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଲଗାଣ ବର୍ଷା ଯୋଗୁଁ ଭୁଷୁଡ଼ି ପଡ଼ିଛି ଜରିପାଲ ଟଣା ଚାଳ ଘରର ଏ କାନ୍ଥ। ସରକାରୀ ସହାୟତାକୁ ମଧ୍ୟ ପରିବାର ଲୋକେ ଅପେକ୍ଷା କରିଛନ୍ତି। ଅଧିକ ସୂଚନା ପାଇଁ ବିନିକାରୁ ଆମ ପ୍ରତିନିଧି ଦିଲ୍ଲୀପ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ, ଲଗାଣ ବର୍ଷାର ପ୍ରଭାବ ବିନିକାରେ କେମିତି ଦେଖୁଛନ୍ତି ଏବଂ କେତୋଟି ଘର ଭାଙ୍ଗିଥିବାର ଚିତ୍ର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି ଏବଂ ପ୍ରଶାସନ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି, ଯେଉଁମାନଙ୍କର ଘର ଭାଙ୍ଗିଛି କ'ଣ ସବୁ ସହାୟତା ସେମାନଙ୍କୁ ଯୋଗାଇ ଦିଆଯାଉଛି?
ଦେଖନ୍ତୁ ମୁକେଶ, ଯେହେତୁ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିଛି, ଏବେ ମଧ୍ୟ ବର୍ଷା ଲାଗି ରହିଛି। ଯୋଉ ଚାଲ ଘର ରହିଛି, ଯୋଉ ମାଟି ଘର ରହିଛି, ଯିଏ ଜରିପାଲ ଟାଣି ରହୁଛି, ସେ ତୁହାକୁ ତୁହା ବର୍ଷାରେ ଯୋଉ ମାଟି କାନ୍ଥ ଓଦା ହେଇଯିବାରୁ ଏବେ ଘର ଭାଙ୍ଗି ଯାଇଛି। ଯୋଉ ରହିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ଅନ୍ତର୍ଗତ ସିଂଘିଚୁପା ପଞ୍ଚାୟତର ଯୋଉ କମିରା ଗାଁ ରହିଛି, ଚିତ୍ତରଞ୍ଜନ ଏବଂ ତାଙ୍କ ସ୍ତ୍ରୀ ସେମାନେ ରାତିରେ ଶୋଇଥିଲେ, ହେଲେ ହଠାତ୍ ଘର ଭୁଷୁଡି ପଡିଥିଲା, ଘର କାନ୍ଥ ପଡିଯାଇଥିଲା। ଯଦି ସେଇ କାନ୍ଥ ତାଙ୍କ ଘର ଭିତରେ ପଡିଥାନ୍ତା, ତାଙ୍କ ଜୀବନ ଚାଲି ଯାଇଥାନ୍ତା ସ୍ୱାମୀ ସ୍ତ୍ରୀଙ୍କ। ବାହାରେ ପଡିଲା ବୋଲି ତାଙ୍କ ଜୀବନ ବଞ୍ଚି ଯାଇଛି। ଟିକେ ଟିକେ ଯେ ସ୍ୱାମୀ ସ୍ତ୍ରୀ ବଞ୍ଚି। ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଧୀନତାର 79 ବର୍ଷ ହେଲାଣି, ଲୋକେ ପକ୍କା ଘରଟିଏ ପାଇପାରୁନାହାନ୍ତି। ଆବାସ ଘର ଯୋଜନା ସାତ ସପନ ପାଲଟିଛି। ଆଉ ସେପଟେ ଯଦି ଦେଖିବା, ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ଅଞ୍ଚଳରେ ଶହ ଶହ ଲୋକଙ୍କ ଘର ଭାଙ୍ଗିଥିଲେ ମଧ୍ୟ ବିନିକା ଅଞ୍ଚଳରେ ବର୍ତ୍ତମାନ ଜରିପାଲ ଖଣ୍ଡିଏ ମଧ୍ୟ ଯୋଗାଇ ପାରୁନି ଏବଂ ସହାୟତା ମଧ୍ୟ ଯୋଗାଇ ପାରୁନି, ଯେଉଁଥିପାଇଁ ଭଙ୍ଗା ଘରକୁ ନିଜେ ସଜାଡୁଛନ୍ତି। ପୁଣି ସେଇ ଘରେ ରହିବା ପାଇଁ ସେମାନେ ସ୍ୱପ୍ନ ଦେଖୁଛନ୍ତି। ହେଲେ ସରକାର ଏମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଣୟନ କରିଛନ୍ତି, ହେଲେ ଏମାନଙ୍କ ପାଇଁ ସାତ ସପନ। ଯିଏ ଟଙ୍କା ଦଉଛି ସେ ପାଉଥିବା ମଧ୍ୟ ଅଭିଯୋଗ ହେଉଛି। ଯଦି ଦେଖିବା, ଏବେ ଯେହେତୁ ପରିବାର ବାସହରା ହେଇଛନ୍ତି, ପର ଘରେ ରହୁଛନ୍ତି, ତ ଏମାନଙ୍କ ପାଖରେ ତୁରନ୍ତ ଜରିପାଲ ସହ ସହାୟତା ପହଞ୍ଚିବା ନିହାତି ଜରୁରୀ ହେଇପଡ଼ିଛି ମୁକେଶ।
ଓକେ, ପୁଣି ବର୍ଷାର ମଧ୍ୟ ଆକଳନ ରହିଛି 3ରୁ 4 ଦିନ ପର୍ଯ୍ୟନ୍ତ, ତ କେମିତି ଏମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚା ଯାଇପାରିବ, କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଦେଖୁଛନ୍ତି ପ୍ରଶାସନ ପକ୍ଷରୁ ଆପଣ?
ଦେଖନ୍ତୁ, ଆମେ ତହସିଲଦାର, ଯୋଉ ବିନିକା ତହସିଲଦାର ରତ୍ନା ଭୋଇଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ। ସେ ଆମକୁ ଅଭିଯୋଗ କଲା ପରେ ଆମେ ତାଙ୍କୁ ଜରିପାଲ ଏବଂ ସହାୟତା ଦେବୁ। ହେଲେ ବାସ୍ତବରେ ଯୋଉ ଆର୍ଆଇ ମାନେ ରହିଛନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଉନାହାନ୍ତି, କେତେ ଲୋକଙ୍କ ଘର ଭାଙ୍ଗିଛି ଆକଳନ କରୁନାହାନ୍ତି, ଯେଉଁଥିପାଇଁ ଏ ନିରୀହ ଗରିବ ଅସହାୟ ଲୋକେ ସରକାରୀ ଯୋଜନାରୁ ବଞ୍ଚିତ ରହୁଛନ୍ତି। ଯାହା ଘର ଭାଙ୍ଗୁଛି ତୁରନ୍ତ ତା ପାଖରେ ଜରିପାଲ ପହଞ୍ଚିବା କଥା, ସରକାରୀ ସହାୟତା ପହଞ୍ଚିବା କଥା, କାହିଁକି ନା ତୁହାକୁ ତୁହା ବର୍ଷାରେ ଏମାନେ ମୁଣ୍ଡ ଗୁଞ୍ଜିବା ପାଇଁ ପର ଘରେ ବାଧ୍ୟ ହେଉଛନ୍ତି। ତ ଏମାନଙ୍କ ପାଖରେ ବର୍ତ୍ତମାନ ମଧ୍ୟ ସହାୟତା ସାତ ସପନ ପାଲଟିଛି ମୁକେଶ।
ଦିଲ୍ଲୀପ, ସବୁଠୁ ବଡ଼ କଥା, ଏଇ ଯୋଉ ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଯାହାଙ୍କର ଘର ଭାଙ୍ଗିଛି ତାକୁ ନେଇକି ଆବାସ ଯୋଜନାର ପ୍ରଶ୍ନକୁ ବା ଆବାସ ଯୋଜନାର କାର୍ଯ୍ୟକାରିତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ଏମାନଙ୍କୁ ଆବାସ ଯୋଜନାରେ ଘର ମିଳିନଥିଲା, ଏମାନେ କ'ଣ ଯୋଗ୍ୟ ହିତାଧିକାରୀ ନୁହନ୍ତି କି? କ'ଣ ଦାବି ରଖୁଛନ୍ତି ପରିବାର ଲୋକ ଆକୁ ନେଇକି, ଏବଂ ଯେଉଁ ସମୟରେ ଘର ଭାଙ୍ଗିଲା ସେତେବେଳେ ଘରେ କେହି ଉପସ୍ଥିତ ଥିଲେ ନା ନଥିଲେ?
ହଁ, ଦେଖନ୍ତୁ ମୁକେଶ, ଯାହା ଘର ଭାଙ୍ଗିଛି ହେଉଛନ୍ତି ଚିତ୍ତରଞ୍ଜନ। ସେ ତାଙ୍କୁ 60 ବର୍ଷ ହେଲାଣି। ସେ ଘର ପାଇଁ ବାରମ୍ବାର ଆବେଦନ କରୁଛନ୍ତି, ତାଙ୍କ ଫଟୋ ଟଣା ହେଉଛି, ହେଲେ ସେମାନଙ୍କ ପାଇଁ ଘର ସାତ ସପନ ପାଲଟିଛି। ଏବଂ ଯୋଉ ରାତିରେ ଏମାନେ ଶୋଇଥିଲେ ଖାଇ ପିଇକି, ହେଲେ ବିଳମ୍ବିତ ରାତିରେ ହଠାତ୍ ଯୋଉ କାନ୍ଥ ଓଦା ହେଇଯିବାରୁ ବର୍ଷାରେ ଘର ଭୁଷୁଡି ପଡିଥିଲା। ଘର ଭିତରେ ଯଦି ଏଇ କାନ୍ଥ ପଡିଥାନ୍ତା, ମାଟି କାନ୍ଥ, ତାହେଲେ ସ୍ୱାମୀ ସ୍ତ୍ରୀ ଆଉ ଏଇ ଦୁନିଆରେ ନଥାନ୍ତେ। ସୌଭାଗ୍ୟବଶତଃ ଘର ଭିତର ବଦଳରେ ବାହାରେ ପଡିଯିବାରୁ ଏମାନେ ବଞ୍ଚି ଯାଇଛନ୍ତି। ଏବେ ପୁଣି ସେଇ ଘରେ ରହିବା ପାଇଁ ଘରକୁ ସଜାଡୁଛନ୍ତି, କାହିଁକି ନା ଗରିବ ଅସହାୟ ଲୋକ, ଏମାନଙ୍କ ପାଖରେ ସରକାରୀ ଯୋଜନା ତୁରନ୍ତ ପହଞ୍ଚିବା ଜରୁରୀ ହୋଇପଡିଛି ଏବଂ ଏମାନଙ୍କୁ ସରକାର ତୁରନ୍ତ ପକ୍କା ଘର ମଧ୍ୟ ଯୋଗାଇବା ପାଇଁ ଦାବି ହେଉଛି।
ଓକେ, ଅନ୍ତତଃ ଯେତେ ଦିନ ପର୍ଯ୍ୟନ୍ତ ସହାୟତା ମିଳିନାହିଁ, ଏମିତି ଯେଉଁ କଚ୍ଚା ଘର ଗୁଡ଼ିକ ରହିଛି ତା ଭିତରେ ଯେଉଁ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ବସବାସ କରୁଛନ୍ତି ସେମାନଙ୍କୁ କ'ଣ ପାଇଁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉନି ବର୍ଷା ସମୟ ପର୍ଯ୍ୟନ୍ତ, ସେ ଦିଗରେ ମଧ୍ୟ ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି ଦିଲ୍ଲୀପ?
ଦେଖନ୍ତୁ, ଆମେ ବାରମ୍ବାର ତହସିଲଦାରଙ୍କ ସହିତ, ଆର୍ଆଇଙ୍କ ସହିତ ଯୋଗାଯୋଗରେ ରହୁଛୁ, ହେଲେ ଖାଲି ମାନେ କାଗଜ କଲମରେ ସବୁ ଲିଷ୍ଟ କରାଯାଉଛି ସେମାନେ କହୁଛନ୍ତି, ହେଲେ ବାସ୍ତବରେ ଗ୍ରାଉଣ୍ଡ ଜିରୋକୁ ଯାଉନାହାନ୍ତି। କାହା ଘର ଭାଙ୍ଗିଛି, କିଏ କ୍ଷତିଗ୍ରସ୍ତ ହେଇଛି, କିଏ ଘର ଭାଙ୍ଗିଲା ପରେ ବେସାହାରା ହେଇଯାଇଛି, ତାଙ୍କ ପାଖକୁ ଯାଉନାହାନ୍ତି, ଯେଉଁଥିପାଇଁ ଲୋକେ ଜରିପାଲ ଏବଂ ସରକାରୀ ସହାୟତା ପାଇବାରୁ ବଞ୍ଚିତ ରହୁଛନ୍ତି। ଏବଂ
ଆଶା କରିବା ଏ ଖବର ପ୍ରସାରଣ ପରେ କେମିତି ତୁରନ୍ତ ଏ ଲୋକମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚି ପାରିବ।
ସେ ଦିଗରେ ମଧ୍ୟ ତୁରନ୍ତ କାର୍ଯ୍ୟକାରିତା ମଧ୍ୟ କାମ କରିବାର ଆବଶ୍ୟକତା ମଧ୍ୟ ରହୁଛି। ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ତମାମ ସୂଚନା ପାଇଁ। ଏ ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ, ଯେଉଁଠି ଲଗାଣ ବର୍ଷାରେ କେମିତି ଘର ଭାଙ୍ଗିଛି ଆଉ ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।